ତ ନମସ୍କାର ଦୋସ୍ତ ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ 7 ଦିନ ଯାଏ ଆମେ ପୁରା କେଦାରନାଥ ଟୁର୍ ଅପଡେଟ୍ ଦେବୁ, କାରଣ ଆମର ଆଜିଠୁ ଷ୍ଟାର୍ଟ ହେଇଗଲା କେଦାରନାଥ ଟୁର୍। ଆଉ ଆମେ ଦୁରନ୍ତରେ ଟିକେଟ୍ କରିଛୁ, ଆମେ ତିନି ଜଣ ଅଛୁ, ଆପଣ ଦେଖୁଥିବେ। ତ ସବୁଠୁ ମଜା କଥା ହେଲା, ଆମେ ସ୍ଲିପରରେ କାଟିଥିଲୁ, ଆମର ଆର୍ଏସିରେ ଥିଲା, କିନ୍ତୁ କନଫର୍ମ ହେଲା ସବୁ ଏସିରେ ହେଇଯାଇଛି, ଥାର୍ଡ଼ ଏସିରେ। ସୋ ସେଇଟା ପୁରା ବଢ଼ିଆ ଜିନିଷ। ଆଉ ସକାଳୁ ଅଲରେଡ଼ି ଟ୍ରେନ୍ ବାଲା ଆଣିକି ରେଲ ନୀର ପାଣି ବି ଦେଇସାରିଲେଣି ଆଉ ଜଳଖିଆ ବି ଆସିବ। ତା ଭିତରେ ଆମେ ଟିକେ ବାଦାମ, କଞ୍ଚା ବାଦାମ ଚୋବେଇ ଦେଉଛୁ। ଆଉ ଆମ ସହିତ ଅଛନ୍ତି ସତ୍ୟ ଆଉ ହିମାଂଶୁ। ତ ଆମର ପୁରା ଟୁର୍ ଅଛି 10 ଦିନର, ପୁରା ମଜା ହେବାର ଅଛି। ଆମେ ପ୍ରଥମେ ଦିଲ୍ଲୀ ଯିବୁ, ଦିଲ୍ଲୀରୁ ଋଷିକେଶ, ଋଷିକେଶରୁ ଆମେ ଚେଷ୍ଟା କରିବୁ ସେଠି ହରିଦ୍ୱାର ବି କଭର କରିବା ପାଇଁ ଏବଂ ତାପରେ ଆମେ ଡାଇରେକ୍ଟ ଯିବୁ କେଦାରନାଥ, ଯେଉଁଟା ଆମର ମେନ୍ ଡେଷ୍ଟିନେସନ୍। ତ କେଦାରନାଥ ପରେ ନୈନିତାଲ। ତ ଆମ ଟୁର୍ର ସ୍ପେଶାଲି ଏଥର କନସେପ୍ଟ ଅଛି, ଥିମ୍ ଅଛି ଆମର ଋଷିକେଶରେ ଟ୍ରେକିଂ, ସରି, ଋଷିକେଶରେ ରାଫ୍ଟିଂ ଆଣ୍ଡ କେଦାରନାଥରେ ଟ୍ରେକିଂ ଆଣ୍ଡ ନୈନିତାଲରେ boating. So it's a combination of trekking, boating and rafting, so ବହୁତ ହି ମଜା ହେବାର ଅଛି। ତ ଆମ ଯଦି ପେଜ୍କୁ ଲାଇକ୍ କରିନାହାନ୍ତି, ନିଶ୍ଚୟ ପେଜ୍କୁ ଲାଇକ୍ ଫଲୋ କରନ୍ତୁ, କାରଣ ଏ 7 ଦିନ ଭିତରେ ବହୁତ ଗୁଡ଼ିଏ ଆପଣଙ୍କୁ ଜାଗା ମୁଁ ଦେଖେଇବି ଆମ ପେଜ୍ରେ। ଦିଲ୍ଲୀର ଦେଖେଇବି, ଋଷିକେଶର ଦେଖେଇବି, ହରିଦ୍ୱାରର ଦେଖେଇବି, କେଦାରନାଥର ଦେଖେଇବି, ଯେଉଁଟା ଅଲ୍ଟିମେଟ୍ ଡ୍ରିମ୍ ଥାଏ ବହୁତ ଲୋକଙ୍କର। ତ ଆମେ କାଲି ସକାଳ ସୁଦ୍ଧା ପହଞ୍ଚିବୁ। ତ ଆ ଭିତରେ ବି ମୁଁ ଆପଣଙ୍କୁ ଟିକେ ଟିକେ ଅପଡ଼େଟ୍ ଦେଉଥିବି। ତ ତବ ତକ ବାଏ ବାଏ।